ସିନ୍ଧୁ ନଦୀ ଡ୍ୟାମରୁ ପାଣି ବନ୍ଦ ପରେ ପାକିସ୍ତାନରେ ହାହାକାର ପରିସ୍ଥିତି। ସେପଟେ ଝେଲମ ନଦୀ ପାଣି ଭାରତ ଛାଡ଼ିଦେବାରୁ ଅଧା ବୁଡ଼ିଗଲାଣି ପାକିସ୍ତାନ। ମାତ୍ର ପାକ୍ ସରକାରଙ୍କ ମୁହଁ ଫୁଟାଣି ଯାଉନି। କହୁଥିଲେ ଖାଇବୁନି ପଛେ ଯୁଦ୍ଧ କରିବୁ। ଅପରେସନ ସିନ୍ଦୁରକୁ 4 ଦିନ ହେଇନି, ଅସ୍ତ୍ର ବିରତି ପାଇଁ ଭାରତକୁ ଦେଲେ ପ୍ରସ୍ତାବ। ଚୀନ୍ ଓ ତୁର୍କୀ ଠାରୁ ଭିକ୍ଷାରେ ପାଇଥିବା ଡ୍ରୋନ୍ ଉଡ଼ାଇ ଫଣା ଦେଖାଉଥିଲେ। ଏବେ କିନ୍ତୁ ହାଲତ ଖରାପ। ଅନ୍ୟପଟେ ଭାରତୀୟ ବାୟୁସେନାର ଜଣେ ମହିଳା ଅଧିକାରୀଙ୍କୁ ପାକ୍ ସେନା ନିଜ ଅକ୍ତିଆରରେ ରଖିଥିବା ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ଆଇଏଏଫ୍। ଭାରତୀୟ ବାୟୁସେନା କହିଛି, ଏହା ସମ୍ପୂର୍ଣ୍ଣ ମିଛ ଓ ଭିତ୍ତିହୀନ। ଅଲଜଜିରା ସାମ୍ବାଦିକ କମଲ ହାଇଦର ଇସଲାମାବାଦରେ ଏଭଳି ଏକ ମନ୍ତବ୍ୟ ଦେଇଥିଲେ ଯେ ପାକ୍ ସେନା ଇସଲାମାବାଦରେ ଭାରତୀୟ ବାୟୁସେନାର ମହିଳା ଅଧିକାରୀ ଶିବାଙ୍ଗୀ ସିଂଙ୍କୁ କାବୁ କରିନେଇଛି। ଅନ୍ୟପଟେ ଅସ୍ତ୍ରବିରତି ନେଇ ଏକ୍ସରେ ବୟାନ ରଖିଛନ୍ତି ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି ଯେ ମୁଁ ଗର୍ବିତ ଯେ ଉଭୟ ଦେଶ ମଧ୍ୟରେ ମଧ୍ୟସ୍ଥତା କରି। ଯୁଦ୍ଧ ଅଧିକ ହୋଇଥିଲେ ଅନେକ ନିରୀହଙ୍କ ଜୀବନ ଯାଇଥାନ୍ତା। ଦୁଇ ଦେଶ ଯୁଦ୍ଧ ବନ୍ଦ କରି ବୁଦ୍ଧିମତାର ପରିଚୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।